ବାବୁ, ଆପଣ?
ଚରଣ, ସତ୍ୟଭାମା, ଆରେ ତମେ ଦି ଜଣ ହଠାତ୍ ମୋ ଘରୁ କୁଆଡ଼େ ଗାୟବ ହେଇଗଲ? ଆଁ? ଏ ପିଲା କାହାର?
ଏ ପିଲାଟା ଏ କଳଙ୍କ ନୁହେଁ ବାବୁ। ଏଇ କଳଙ୍କକୁ ଲୁଚେଇବା ପାଇଁ ମୁଁ ଆପଣଙ୍କ ଘର ଛାଡ଼ି ଚାଲି ଆସିଥିଲି ବାବୁ। ଏଇ ଝିଅକୁ ପାଠ ପଢେଇବା ପାଇଁ ପଠେଇଥିଲି, ଶେଷରେ ପୋଡ଼ା ମୁହିଁ।
ଓ ମାଇ ଗଡ୍!
ହେଲେ ବାବୁ, ଆପଣ ଏତେ ରାତିରେ ମଶାଣିରେ?
ସେଇଠି ଜଳୁଥିବା ଜୁଇକୁ ଦେଖୁଛ ଚରଣ? ସେଇ ଜୁଇରେ ଜଳୁଛି ମୋ ସ୍ତ୍ରୀ ଶୈଳବାଳା।
ବାବୁ, ମା!
ହଁ ଚରଣ, କାଲି ରାତିରେ ଡାକ୍ତରଖାନାରେ ଗୋଟେ ପୁଅକୁ ଜନ୍ମ ଦେଲା ଆଉ ସବୁଦିନ ପାଇଁ ମତେ ଏକା କରି ଛାଡ଼ି ଚାଲିଗଲା।
ହେ ଭଗବାନ, ତମର ଇଏ କି ବିଚାର ପ୍ରଭୁ? ଗୋଟେ ଠାକୁରାଣୀ ଭଳି ମଣିଷକୁ ଏ ଦୁନିଆରୁ ଉଠେଇ ନେଲ, ହେଲେ ଏ କଳଙ୍କିନୀଟାକୁ ବଞ୍ଚାଇ ରଖିଛ। ଏ, ତୁ କାଇଁ ବଞ୍ଚିଛୁ? ମରିଯା ତୁ, ମରିଯା, ମରିଯା ତୁ।
ଏ, ଚରଣ, ଏସବୁ କଣ କହୁଛ?
ଛାଡ଼ ତାକୁ।
କାହିଁକି ତାକୁ ମାରୁଛ, ଆଁ?
ଖାଲି ମାରୁନି ବାବୁ, ଏଇଟାକୁ ଆଜି ମୁଁ ଜୀବନରୁ ମାରିଦେବି।
ଚରଣ, ମଣିଷ ମାରିବା ମହାପାପ। ପୁଣି ଆଇନ ଅନୁଯାୟୀ ତମକୁ ଜେଲ କି ଫାଶୀ ହେଇଯାଇପାରେ।
ହେଇଯାଉ ଫାଶୀ, ସେଥିରେ ଶାନ୍ତି ଅଛି। ହେଲେ କାଲି ସକାଳେ ଏକଥା ଜଣା ପଡିଗଲେ ଏ ପାପକୁ ନେଇ ଯିବ କୁଆଡେ? କରିବ କଣ? ରହିବ କୋଉଠି?
ସେ ମୋ ଘରେ ରହିବ।
ବାବୁ, ବାବୁ, ଆପଣ କେବଳ ଧନରେ ବଡ ନୁହନ୍ତି, ମନରେ ବି ବଡ। ଅନେକ ଦୁଃଖୀ ରଙ୍କିକୁ ଆପଣ ମଣିଷ କରିଛନ୍ତି। ମୁଁ ତ ଆପଣଙ୍କ ଘରେ କାମ କରି ବଞ୍ଚିଛି, ତେଣୁ ମୋ ଭଉଣୀ ଆପଣଙ୍କ ଘରେ ରହିବାରେ କିଛି ଅସୁବିଧା ହବନି। ହେଲେ
ହେଲେ ପୁଣି କଣ ଚରଣ?
ବାବୁ, ଇଏ ଯୋଉ କର୍ମ କରିଛି, ଏ ସମାଜ କଣ ତାକୁ ବଞ୍ଚିବାର ଅଧିକାର ଦବ? ତା ଛଡା କୋଉ ପରିଚୟ ନେଇ ସେ ଆପଣଙ୍କ ଘରେ ରହିବ?
ମୋ ସ୍ତ୍ରୀର ପରିଚୟ ନେଇ।
ବାବୁ!
ହଁ ଚରଣ, ତମ ଭଉଣୀକୁ ମୁଁ ମୋ ସ୍ତ୍ରୀର ପରିଚୟ ଦେବି।
ଚୁପ୍ ହେଇଯାଆନ୍ତୁ ବାବୁ, ଦୟାକରି ଆପଣ ଚୁପ୍ ହେଇଯାଆନ୍ତୁ। ଆମେ ଗରିବ, ଆପଣଙ୍କ ଘରର ଚାକର। ମୋ ଭଉଣୀଟା ଗୋଟେ ଅପକର୍ମ କରିଦେଇଛି ବୋଲି ଆପଣ ଆମକୁ ପରିହାସ କରୁଛନ୍ତି।
ମୁଁ ପରିହାସ କରୁନି ଚରଣ, କିମ୍ବା ମହାନ ହେବା ଲାଗି ଏମିତି କଥା କହୁନି। ଏମିତି କହିବା ପଛରେ ମୋର ବି ଗୋଟେ ସ୍ୱାର୍ଥ ଅଛି।
ସ୍ୱାର୍ଥ?
ହଁ ଚରଣ, ମୁଁ ଶିଳ୍ପପତି ଦୀପକ ସାମନ୍ତରାୟ। ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ କୋଉଥିରେ ମୋର କିଛି ଅଭାବ ନାହିଁ। କେବଳ ଗୋଟିଏ ଅଭାବ ଅଛି, ମୋ ପୁଅ ପାଇଁ ମା। ଗୋଟିଏ କଅଁଳା ଛୁଆକୁ ବଞ୍ଚେଇ ରଖିବା ପାଇଁ ଗୋଟେ ମାର ନିହାତି ଆବଶ୍ୟକତା ରହିଛି। ମୁଁ ତମକୁ କଥା ଦଉଛି ଚରଣ, ତମ ଭଉଣୀକୁ ମୁଁ ମୋ ସ୍ତ୍ରୀର ପରିଚୟ ଦେବି। ମୋ ପୁଅର ମା କରି ସମ୍ମାନର ସହିତ ମୋ ପ୍ୟାଲେସ ଭିତରକୁ ନେଇଯିବି। କୁହ ଚରଣ, ତମେ କଣ ମୋ କଥାରେ ରାଜି?
ଭାଇ, କିଏ କହୁଛି ଏ ଦୁନିଆରେ ନ୍ୟାୟ ନାହିଁ ବୋଲି? କିଏ କହୁଛି ଏ ଦୁନିଆରେ ଧର୍ମ ନାହିଁ ବୋଲି? କିଏ କହୁଛି ବଡ଼ ଦେଉଳରେ ବଡ଼ ଠାକୁର ଦାରୁ ହେଇ ବସିଛନ୍ତି ବୋଲି? ବାବୁ, ମୋ ଭାଇଙ୍କ ଠାରୁ ଆପଣଙ୍କ ବିଷୟରେ ମୁଁ ଅନେକ କିଛି ଶୁଣିଥିଲି, ହେଲେ ଆଜି କାନରେ ଶୁଣିଥିବା କଥାକୁ ମୁଁ ବିଶ୍ୱାସ କରିପାରୁନି। ଆପଣ ସତ କହୁଛନ୍ତି? ଆପଣ ମତେ ମା ହେବେ? ଆପଣ ମତେ ସ୍ତ୍ରୀର ସ୍ୱୀକୃତି ଦେବେ?
ତମେ ଯାହା ଶୁଣିଛ ଠିକ ଶୁଣିଛ, ହେଲେ ମୋର ବି ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ତମେ କେବଳ ମୋ ପୁଅର ମା ହବ।
ଆଉ ମୋ ପୁଅ?
ଆକୁ ତମେ ଏଇଠି ଛାଡି ଦେଇଯିବ। ତମେ କେବଳ ମୋ ପୁଅର ମା ହେଇ ମୋ ଘରକୁ ଯିବ।
ନାଇଁ ବାବୁ, ଏଇଟା ଅନ୍ୟାୟ ବାବୁ, ଏଇଟା ପାପ।
ଏଇଟା ଅନ୍ୟାୟ, କୋଉଟା ପାପ? ତା ସହିତ ସମ୍ପର୍କ ରଖି ତମେ ଏ ପିଲାଟାକୁ ଜନ୍ମ ଦେଇଛ, ତା ପରିଚୟ ତମ ପାଖରେ ଅଛି। ଏ ସମାଜ ତମକୁ କହିବ ନିନ୍ଦିତା, କେହି ବି ତମକୁ ବିବାହ କରିବେନି। ହେଲେ ମୁଁ ତମକୁ ମୋ ସ୍ତ୍ରୀର ପରିଚୟ ଦେବି। ତମେ ମୋ ପୁଅର ମା ହେଲେ ତମେ ହେବ ଦୀପକ ସାମନ୍ତରାୟର ଅଚଳାଚଳ ସମ୍ପତ୍ତିର ମାଲିକାଣୀ। ଅଥଚ ମୋ ପୁଅ ପାଇଁ ଗୋଟେ ମା କିଣି ପାରିବିନି, ଏଇଟା କଣ ଅନ୍ୟାୟ? ଏଇଟା କଣ ପାପ?
ପାପ ବାବୁ, ମହାପାପ। ଗୋଟେ ପିଲାକୁ ମାର ପଣତ ଦବା ପାଇଁ ଆଉ ଗୋଟେ ମା ପାଖରୁ ତା ପିଲାକୁ ଛଡେଇ ଦବା ମହାପାପ ବାବୁ। ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ପିଲାର ସାବତ ମା ହେବିନି, ମୁଁ ତାର ନିଜ ମା ହେବି। ମୋ ଛାତିର ସବୁ ଅମୃତ ମୁଁ ତା ପାଟିରେ ଢାଳି ଦେବି। ହେଲେ ମୋ ପିଲାଟା ପ୍ରତି ଏତେ ବଡ ସ୍ୱାର୍ଥପର ହେଇଯାଆନ୍ତୁନି ବାବୁ।
ମୁଁ କିନ୍ତୁ ସ୍ୱାର୍ଥପର ହେବି। ମୋ ପୁଅକୁ ବଞ୍ଚେଇ ରଖିବା ପାଇଁ ମୁଁ ଶହ ଶହ ପାପ କରିବି। ଶୁଣ, ତମେ ମୋ ପୁଅର ମା ହେଲେ ତମେ ହେବ ଦୀପକ ସାମନ୍ତରାୟର ଅଚଳାଚଳ ପ୍ରପର୍ଟିର ମାଲିକାଣୀ। ଲୋକମାନେ ତମକୁ ସମ୍ମାନ ଦେବେ, ଖୁସିରେ ରହିବ। ଆଉ ତମ ପିଲାକୁ ତମେ ଜାବୁଡ଼ି ଧରିଲେ ତମେ ହବ ନିନ୍ଦିତା।
ନିନ୍ଦା ହେଲା ହଉ ପଛେ, ଏ କଳଙ୍କର ଟିକା ମୋ ମଥା ଲାଗିଗଲେ ଲାଗି ଯାଉ ପଛେ, ହେଲେ ମୋ ପିଲା ମୋର ବାବୁ, ମୋ ପିଲା।
ମୋ ପୁଅ ପାଇଁ କିନ୍ତୁ ତମେ ଦରକାର।
ବାବୁ ଠିକ କହିଛନ୍ତି ସତ୍ୟଭାମା। ତୋ ଆଗରେ ଗୋଟେ ଲମ୍ବା ଭବିଷ୍ୟତ ପଡ଼ିଛି। ଭଗବାନ ଚାହିଁଲେ ତୁ ଅନେକ ପୁଅର ମା ହେଇପାରିବୁ। ହେଲେ ଥରେ ଏ ସୁଯୋଗ ହାତ ଛଡ଼ା କରିଦେଲେ ଆଉ ଏ ସୁଯୋଗ ପାଇବୁନି ସତ୍ୟଭାମା।
ତମେ କହୁଛ ମୋ ପିଲାଟାକୁ ମୁଁ ଏଇଠି ଛାଡ଼ି ଦେଇଯିବି? ତାକୁ ବିଲୁଆ କୁକୁରକୁ ମୁହାଁଇ ଦେଇଯିବି?
ତୁ ତାକୁ ଏଇଠି ଛାଡ଼ି ଦେଇଯିବୁ। ଆଲୋ ହୁଣ୍ଡି, ବା ନାହିଁ ମା ହବା ଆଜିକାଲି ଝିଅମାନଙ୍କ ପାଇଁ କିଛି ଗୋଟେ ନୂଆ କଥା ନୁହଁ। ପ୍ରାୟ ବି ଡାକ୍ତରଖାନା, ନର୍ସିଂହୋମରେ ଅବିବାହିତ ଝିଅମାନେ ଛୁଆ ଜନ୍ମ କରି ଡଷ୍ଟବିନ୍କେ ଫିଙ୍ଗି ଦଉଛନ୍ତି। ମୋ କଥା ମାନ, ଏ ଛୁଆଟାକୁ ଏଇଠି ଛାଡ଼ି ଦେଇଯା ଆଉ ବାବୁଙ୍କ ସ୍ତ୍ରୀ ତାଙ୍କ ପୁଅର ମା ହେଇ ରହ।
ତମେ ଏତେ ବଡ ସ୍ୱାର୍ଥପର!
ମୋ ଭାଇ ସ୍ୱାର୍ଥପର କି ନା ସେ କଥା ମୁଁ ଜାଣିନି, ମୁଁ କିନ୍ତୁ ସ୍ୱାର୍ଥପର ହେବି। ମୋ ସ୍ୱାର୍ଥକୁ ମୁଁ କଳେ ବଳେ କୌଶଳେ ହାସଲ କରିବି। ରମାକାନ୍ତ!
ଭାଇ।
ରମାକାନ୍ତ, ମୋ ପୁଅକୁ ତା ମା ମିଳିଯାଇଛି। ଏଇ ଚରଣ ଦାସର ଭଉଣୀ ସତ୍ୟଭାମା ହବ ମୋ ପୁଅର ମା। ସତ୍ୟଭାମା କୋଳରୁ ତା ପୁଅଟାକୁ ନେଇଯାଇ ମୋ ପୁଅଟାକୁ ଆଣି ସତ୍ୟଭାମା କୋଳରେ ଦେଇଦେ ଆଉ ତାକୁ ଘରକୁ ନେଇ ଆ। ଏଇଟା ତତେ ତୋ ଭାଇର ନିର୍ଦ୍ଦେଶ।
ଏ ବାବୁ, ଶୁଣିଯାଆନ୍ତୁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଏ ମୋ ପୁଅକୁ ନେଇ ମୁଁ ଏ ଗାଁ ସହର ଛାଡ଼ି ଚାଲିଯିବି, କୋଉ ନଈ ପୋଖରୀକି ଡେଇଁ ପଡ଼ିବି, ହେଲେ ମୁଁ ଆପଣଙ୍କ ସର୍ତ୍ତକୁ ମାନି ପାରିବିନି ବାବୁ।
ମୋ ଶିଳ୍ପପତି ଦୀପକ ସାମନ୍ତରାୟ, ମୁଁ ଯାହା ଚାହେଁ ସେଇଟାକୁ ହାସଲ କରେ।
ଏ ବାବୁ, ଶୁଣିଯାଆନ୍ତୁ।
ଏଇ କଥାଟା ତମେ ତମ ଭାଇଙ୍କ ଠାରୁ ବୁଝି ନେଇପାର।
ଏ ବାବୁ, ମୋ ପୁଅକୁ ମୋ ପାଖରେ ବାବୁ, ଏ ବାବୁ, ଶୁଣନ୍ତୁ, ଏ ଶୁଣନ୍ତୁ ବାବୁ, ମୋ ପୁଅକୁ ମୋ ପାଖରେ ରହିବାକୁ
ରମାକାନ୍ତ!
ତା ପିଲାଟାକୁ ମତେ ଦେଇଦିଅନ୍ତୁ।
ଦେବିନି।
ମୋ ଭାଇଙ୍କ ନିର୍ଦ୍ଦେଶ ମତେ ପାଳନ କରିବାକୁ ଦିଅନ୍ତୁ।
ଦେବିନି କହିଲି।
ତା ନହେଲେ ଜୋର ଜବରଦସ୍ତ ମୁଁ ସେ ପିଲାକୁ ଛଡ଼େଇ ନେଇଯିବି।
ମୋ ପୁଅକୁ ମୁଁ କାହାକୁ ଦେବିନି।
ଦିଅନ୍ତୁ।
ଦେବିନି ମୋ ପୁଅକୁ।
ଦେଇଦିଅନ୍ତୁ ଭଲରେ ଭଲରେ କରିଦିଅନ୍ତୁ। ଦିଅନ୍ତୁ ପିଲାକୁ।
ଆଲୋ, କାନ୍ଦୁଛୁ କାହିଁକି? ମନକୁ ବୁଝ। ଶିଳ୍ପପତି ଦୀପକ ସାମନ୍ତରାୟର ସ୍ତ୍ରୀ ହେଇ ତାଙ୍କ ପୁଅର ମା ହେଇ ରହ। ସେଥିରେ ତୋର ମଙ୍ଗଳ, ଆମ ସମସ୍ତଙ୍କର ମଙ୍ଗଳ। ଉଠ ସତ୍ୟଭାମା, ଉଠ।
ଛାଡ଼ ମତେ। ଏ ଛାଡ଼ି କହୁଛି, ଏ ତମେ ଏତେ ବଡ ସ୍ୱାର୍ଥପର। ଏ ଶେଷରେ ମୋ ପୁଅଟାକୁ ମରଣ ମୁହଁକୁ ପଠେଇଦେଲ।
ଭଲ କରିଛି, ଯାହା କରିଛି ତୋରି ମଙ୍ଗଳ ପାଇଁ କରିଛି। ଏ ପିଲାଟାକୁ ତ ସେମାନେ ମାରିଦେଲେ, ବଞ୍ଚି ରହି କଣ କରିଥାନ୍ତା ସେ ପିଲା? ଏ ସମାଜର ଅପମାନିତ ହେଇଥାନ୍ତା, ଆମ ମୁହଁରେ କଳା ବୋଳିଥାନ୍ତା। ଦୀପକ ସାମନ୍ତରାୟର ସ୍ତ୍ରୀ ରହିବାକୁ ତୋର ଯଦି ଇଚ୍ଛା ନାହିଁ, ତାହେଲେ ଯା, କୋଉ ନଈ ପୋଖରୀକୁ ନେଇ ମରିଯିବୁ ଯା।
ମରିବି, ମରିବି, ମୁଁ ମରିବି। ଭାଇ, ଭାଇ, ମୋ ପୁଅ, ଭାଇ, ଭାଇ, ମୋ ପୁଅ ଏଇଠି କୋଉଠି କାନ୍ଦୁଛି ଭାଇ। ଭାଇ, ଯାଅ ଭାଇ, ଯା, ମୋ ପୁଅକୁ ନେଇ ଆସ। ମୋ ପୁଅ କାନ୍ଦୁଛି ଭାଇ, ମୋ ପୁଅ ଏଇଠି କୋଉଠି କାନ୍ଦୁଛି, ଯାଅ ଭାଇ।
ଏ ସତ୍ୟଭାମା, ଆରେ ତୁ କଣ ପାଗଳି ହେଇଗଲୁ? ତୋ ପିଲାଟାକୁ ପରା ସେମାନେ ନେଇଗଲେ।
କାହିଁକି ଆଉ ମାଏ ଲଗାଉଛୁ ରେ ଧନ? ତୁ କଣ ଭାବୁଛୁ ତୋତେ ସେମାନେ ମୋ ପାଖରୁ ନେଇଗଲେ ବୋଲି ମୁଁ ତୋତେ ଭୁଲିଯିବି? ନାଇଁ ରେ ଧନ, ମୁଁ ତୋତେ ଜମା ଭୁଲିବିନି। ତୋ କଥା ମୋର ଯେତେବେଳେ ମନେ ପଡିବ, ମୁଁ ଏଇଠିକି ଆସିବି, ଏଇଠି ଆସି ତୋତେ ଖୋଜିବି।